ମୁଁ ଡକ୍ଟର ବ୍ରହ୍ମାନନ୍ଦ ଶତପଥୀ, Senior Consultant, Radiation Oncology, ଉତ୍କଳ Hospital। ଆଜିର ଆମର World Cancer Day 4th February ସାରା ବିଶ୍ୱରେ ସେଲିବ୍ରେଟ୍ କରାଯାଉଛି। ଆମ ଉତ୍କଳ ହସ୍ପିଟାଲ ଆପଣମାନଙ୍କ ପାଇଁ, ସାରା ଓଡ଼ିଶାବାସୀ, ସାରା ଦେଶବାସୀଙ୍କ ପାଇଁ ଏତିକି ବାସ୍ କହିବାକୁ ଚାହେଁ, ୱାର୍ଲଡ କ୍ୟାନ୍ସର ଡେରେ ଆମେ ସମସ୍ତେ ସୁସ୍ଥ ରହିବା। ସେଇଥିପାଇଁ ଆମେ ସେଲିବ୍ରିଟି ସିଦ୍ଧାନ୍ତ ମହାପାତ୍ରଜୀ ଏବଂ ଭାରତୀୟ ଯୋଗ ସଂସ୍ଥାନ, ଏମାନେ ଦୁଇ ଜଣଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଜନ୍ମଠାରୁ ବୃଦ୍ଧ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଯୋଗା କରନ୍ତୁ। ଆଉ ଆମର ବାଇକ୍ ମାରାଥନ୍, ଯେଉଁଟା ଆମର ବାଇକାଥନ୍ ଆଜି ଆମର ସେଲିବ୍ରେଟ୍ କରୁଛୁ from the Utkal Hospital and the guidance from the ସିଦ୍ଧାନ୍ତ ମହାପାତ୍ର, କି ସମସ୍ତେ ଆମର ଯେମିତି କ୍ୟାନ୍ସରରେ ଯେମିତି ଡାଇଗ୍ନୋସିସ୍ କରି ଆମେ କ୍ୟାନ୍ସରକୁ ଏର୍ଲି କ୍ୟାନ୍ସର ମୁକ୍ତ କରିପାରୁଛୁ, ସେହିପରି ଆମେ ଦେଖିବାକୁ ଗଲେ ଆମର ସାରା ଭାରତବର୍ଷରେ ଆମର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ବହୁତ ମୃତ୍ୟୁ ହେଉଛି। ତେଣୁ ଆମେ ଜାଣିବା ଦରକାର, ଆମେ ଯେଉଁ ରାସ୍ତାଘାଟରେ ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟକୁ ମୁକ୍ତ କରିବା ଏବଂ ଆମେ ସୁସ୍ଥ ରହିବା। ଏବଂ ଏହା ସହିତ ଆଜିର ୱାର୍ଲଡ କ୍ୟାନ୍ସର ଡେର the close the care gap, ମାନେ ଯଦି କୌଣସି ପେସେଣ୍ଟ ଆମର କ୍ୟାନ୍ସରରେ ଲକ୍ଷଣ ଦେଖାଯାଉଛି କି କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଉଛି, ଆମେ ଭାବୁ ପ୍ରଥମେ କେଉଁ ହସ୍ପିଟାଲ ଯିବୁ ଆଉ କେତେ ପଇସା ଖର୍ଚ୍ଚ ହେବ। ଏଇ ଦୁଇଟାର ସମାଧାନ ଆମର ଉତ୍କଳ ହସ୍ପିଟାଲର ମ୍ୟାନେଜମେଣ୍ଟ ପ୍ଲାନ୍ କରି କହିଛନ୍ତି ଯେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଯେଉଁଥିରେ ଆମର ରୋଗୀମାନଙ୍କ ପାଇଁ ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ ମୁକ୍ତ ରହିପାରୁଛି। ଏହା ସହିତ ଅଲ୍ the insurance panel ଅଛି, ଯଦ୍ୱାରା ଆମର ଟ୍ରିଟମେଣ୍ଟ ଅତି ସୁବିଧାରେ ହେଇପାରିବ। ଦେଖିବାକୁ ଗଲେ ଆମର ଉତ୍କଳ ହସ୍ପିଟାଲରେ is a comprehensive cancer center, ଯେଉଁଠି ଆମର ଅଭିଜ୍ଞ ଡକ୍ଟରମାନେ ସାରା ଦେଶ ବିଦେଶରୁ ଟ୍ରେନିଂ ନେଇକି ଆସିଛନ୍ତି। ଏବଂ ତା ସହିତ ଆମର ଭାଇଟାଲ ବିମ୍ ରେଡ଼ିଏସନ୍ ଥେରାପି ଯେଉଁଟା ଆମର ଉତ୍କଳ ହସ୍ପିଟାଲ ଅଛି, ସେ ହେଉଛି ଆମର ପୂର୍ବ ଭାରତର ପ୍ରଥମ ଭାଇଟାଲ ବିମ୍ ଲିନିୟର ଆକ୍ସେଲରେଟର। ତା ସହିତ ଆମର କେମୋଥେରାପି, ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି ଏଇସବୁ ଉପଲବ୍ଧ ଅଛି ଏବଂ ସର୍ଜରୀରେ ରୋବୋଟିକ୍ ରେଡ଼ିଓ ସର୍ଜରୀ ବି କରାଯାଉଛି। Thank you, ନମସ୍କାର।